ବିଜେଡି ସରକାରରେ ବେଶ୍ କ୍ଷମତାଶାଳୀ ଥିବା ବରିଷ୍ଠ ଆଇପିଏସ୍ ଡିଏସ୍ କୁଟେ ଓ ଆଶିଷ ସିଂଙ୍କ କେନ୍ଦ୍ରୀୟ ଡେପୁଟେସନକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଏହି ଦୁଇ ଅଫିସରଙ୍କ ବିରୋଧରେ ପୂର୍ବରୁ ବିଜେଡି ପାଇଁ କାମ କରୁଥିବା ଅଭିଯୋଗ ଆଣିଥିଲା ବିଜେପି। ଏପରିକି ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଉଭୟ ଅଧିକାରୀଙ୍କୁ ଗୃହ ବିଭାଗର ଓଏସ୍ଡି କରି ଏକ ପ୍ରକାର କ୍ଷମତାଚ୍ୟୁତ କରାଯାଇଥିଲା। ଏପରିକି ନୂଆ ସରକାରରେ ଦୁଇ ଆଇପିଏସ୍କୁ ଅନେକ କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିଥାନ୍ତା ବୋଲି କୁହାଯାଉଥିଲା। କିନ୍ତୁ ଦୁଇ ଅଫିସର ଏବେ ସମସ୍ତଙ୍କୁ ଚକିତ କରି ଦିଲ୍ଲୀ ଯିବା ରାଜନୈତିକ ଚର୍ଚ୍ଚାକୁ ଜନ୍ମ ଦେଇଛି। ଉଭୟ ବିଜେଡି ଓ ବିଜେପି ଏଥିପାଇଁ ପରସ୍ପର ଉପରକୁ କାଦୁଅ ଫିଙ୍ଗିବା ଆରମ୍ଭ କରିଦେଇଛନ୍ତି। ବିଜେଡିର ବରିଷ୍ଠ ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ପ୍ରମୋସନ ପାଉଥିବା ଅଫିସରଙ୍କ ସହ ବିଜେପିର ଭଲ ସମ୍ପର୍କ ଥିଲା, ଡେପୁଟେସନ ପରେ ଏହା ସ୍ପଷ୍ଟ ହୋଇଛି। ସେଭଳି ବିଜେପି ବିଧାୟକ ଅଶୋକ ମହାନ୍ତି କାଉଣ୍ଟର କରି କହିଛନ୍ତି, ସେହି ଅଫିସର କାହା ଲିଙ୍କରେ ଥିଲେ ତାହା ସମସ୍ତେ ଜାଣିଛନ୍ତି, ସେଥିପାଇଁ ସେମାନଙ୍କୁ ଦିଲ୍ଲୀ ପଠାଇ ଦିଆଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଉଭୟ ଅଫିସରଙ୍କର ଏହା ପଦୋନ୍ନତି ନା ପନିଶମେଣ୍ଟ? ଯଦି ମୋହନ ସରକାର ଉଭୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଥିଲେ, ତେବେ ମୋଦି ସରକାର କିଭଳି ସେମାନଙ୍କର ଡେପୁଟେସନର ନିଷ୍ପତ୍ତିରେ ମୋହର ମାରିଲେ, ଏ ପ୍ରଶ୍ନ ଏଠାରେ ଉଠୁଛି। ତ ଆଶିଷ କୁଟେଙ୍କୁ କି ଦାୟିତ୍ୱ ମିଳିଛି କେନ୍ଦ୍ରୀୟ ଡେପୁଟେସନରେ? ଡିଏସ୍ କୁଟେ ଓ ଆଶିଷ ସିଂ। କୁଟେଙ୍କୁ ବିଏସ୍ଏଫ୍ ଆଇଜି ଭାବରେ ନିଯୁକ୍ତି ମିଳିଛି, ଆଶିଷ ସିଂଙ୍କୁ ଆଇଟିବିପିର ଆଇଜି ଭାବରେ ଦାୟିତ୍ୱ ଦିଆଯାଇଛି। ଉଭୟ ଅଫିସରଙ୍କୁ ତୁରନ୍ତ କେନ୍ଦ୍ରକୁ ଛାଡ଼ିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଡିସେମ୍ବର 6ରେ ଉଭୟ ଅଫିସରଙ୍କ କେନ୍ଦ୍ରୀୟ ଡେପୁଟେସନ ନିଷ୍ପତ୍ତିକୁ କେନ୍ଦ୍ର ସରକାର ମୋହର ମାରିଥିଲେ ଏବଂ ମୋହନ ସରକାର ଉଭୟଙ୍କୁ ଗୃହ ବିଭାଗର ଓଏସ୍ଡି ଭାବରେ ବଦଳି କରିଥିଲେ। ଏବଂ ଏବେ ଆସନ୍ତୁ ଜାଣିବା ଯେ ଏ ଦୁଇ ଆଇପିଏସ୍ଙ୍କ ନାଁରେ କ'ଣ ଅଭିଯୋଗ ଥିଲା। ଉଭୟ କୁଟେ ଓ ଆଶିଷ ନିର୍ବାଚନରେ ବିଜେଡିକୁ ସହଯୋଗ କରୁଥିବା ଅଭିଯୋଗ ହୋଇଥିଲା। ଉଭୟ ଅଧିକାରୀଙ୍କ ବିରୋଧରେ ନିର୍ବାଚନ କମିଶନଙ୍କ ପାଖରେ ବିଜେପି ଫେରାଦ ହୋଇଥିଲା, ବଡ଼ ଅଭିଯୋଗ ଆଣିଥିଲା। ଆଶିଷ ସିଂ ମିଥ୍ୟା ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଛୁଟିରେ ରହିବା ସହ ବିଜେଡି ପାଇଁ କାମ କରୁଥିବାର ଅଭିଯୋଗ ଥିଲା ଏବଂ ନିର୍ବାଚନ ସମୟରେ ପ୍ରଶାନ୍ତ ଜଗଦେବଙ୍କ ଗିରଫଦାରୀରେ କୁଟେଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ଆସିଥିଲା। ନିର୍ବାଚନରେ ଅନଧିକୃତ ହସ୍ତକ୍ଷେପ ନେଇ କୁଟେଙ୍କ ବିରୋଧରେ ଅଭିଯୋଗ ରହିଥିଲା। ତ ଏ ସବୁ ଅଭିଯୋଗ ଏ ଦୁଇ ଆଇପିଏସ୍ଙ୍କ ନାଁରେ ଥିଲା। ଏ ବାବଦରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ରବି ଦାସ ଆମ ସହ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଦାସ, ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ଯେଉଁ ଦୁଇ ଆଇପିଏସ୍ଙ୍କ ବିରୋଧରେ ବିଜେପି ଅଭିଯୋଗ ଆଣିଥିଲା ନିର୍ବାଚନ ପୂର୍ବରୁ ଏବଂ କୁହାଯାଉଥିଲା ଯେ ବିଜେପି ସରକାରରେ ଆସିବା ପରେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ହୋଇପାରେ ବା ଏମାନେ ସମ୍ମୁଖୀନ ହୋଇପାରନ୍ତି କିଛି କଠୋର କାର୍ଯ୍ୟାନୁଷ୍ଠାନର, କିନ୍ତୁ ଏଠି ତ ଡେପୁଟେସନରେ ପଠାଇ ଦିଆଯାଉଛି। ତ ଏଠି ଆମେ କ'ଣ କହିପାରିବା, ଇଏ ପ୍ରକୃତରେ ପ୍ରମୋସନ ନା ଇଏ ହେଉଛି ପନିଶମେଣ୍ଟ?
ନାଇଁ ଆଜ୍ଞା, ମୁଁ ବର୍ତ୍ତମାନ ଏଇଟା ଗୋଟେ ଧୀରେ ଧୀରେ ଏତିକି କଥା ଜଣା ପଡୁଛି।
ଆଜ୍ଞା।
ଆଇପିଏସ୍ ଅଫିସର ଆଶିଷ ସିଂ ହୁଅନ୍ତୁ, କୁତେ ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ନିର୍ବାଚନ ପୂର୍ବରୁ ଯୋଉ ଅଭିଯୋଗ କରାଗଲା, ସେ ଅଭିଯୋଗର ଅନେକ ସତ୍ୟତା ମଧ୍ୟ ଅଛି। କାରଣ ପରବର୍ତ୍ତୀ ଅବସ୍ଥାରେ ଦେଖିଥିବେ ଅନେକ ଯେଉଁମାନେ ପରବର୍ତ୍ତୀ ବିଜେପିରୁ ଆସି ବିଜେପିରେ, ବିଜେଡିରୁ ଆସି ବିଜେପିରେ ମିଶିଛନ୍ତି, ସେମାନେ ବି କହିଛନ୍ତି ନିର୍ବାଚନ ବେଳେ କେମିତି ସେମାନେ ଏମାନଙ୍କୁ ଭେଟୁଥିଲେ, ଟିକେଟ ବଣ୍ଟନରେ ଏମାନଙ୍କର ଯୋଉ ଭୂମିକା ଥିଲା।
ଆଜ୍ଞା। ହୁଁ
ଏ କଥା ମଧ୍ୟ ଆପଣ ଜାଣିଛନ୍ତି, ଦି ଜଣଙ୍କର ଭୂମିକା ନେଇକି ଆଉ କାହାକୁ ଅଛପା ନାହିଁ।
ହୁଁ
ପନିଶମେଣ୍ଟ ଯଥାର୍ଥରେ ହେଇଥିଲା, ନିର୍ବାଚନ କମିଶନ ନେଲେ, ନିର୍ବାଚନ କମିଶନ ଏ କାର୍ଯ୍ୟ କରିବା ଏବଂ ନିର୍ବାଚନ ପରେ ଆପଣ ଏକଥା ମଧ୍ୟ ଦେଖିଲେ, ସେମାନେ ପନିଶମେଣ୍ଟ ହେଇଥିଲା, ଜଣଙ୍କୁ ଦିଲ୍ଲୀ ପଠା ହେଇଥିଲା, ଜଣଙ୍କୁ ଏଠି ତାଙ୍କ ଛୁଟି କାହିଁକି ନେଇଛନ୍ତି, ତାଙ୍କର ଡାକ୍ତରୀ ପରୀକ୍ଷା ବି ହେଲା। କିନ୍ତୁ ବିଜେପି ସରକାର ଆସିଲା ପରେ ଏମାନଙ୍କୁ ଓଏସଡି କରି ରଖିଲେ, ହୋମ ଡିପାର୍ଟମେଣ୍ଟରେ ପ୍ରୋସିଡିଂ ହେଲା ବୋଲି କହିଲେ ହବ, କିନ୍ତୁ ବର୍ତ୍ତମାନ ତାଙ୍କୁ ଥଇଥାନ କରାହଉଛି।
ହୁଁ
ଥଇଥାନ କଣ ମାନେ ପୁରା ସେମାନେ ଯୋଉ କ୍ୟାଡର ଥିଲେ ସେ କ୍ୟାଡର ସେଣ୍ଟ୍ରାଲ ଡେପୁଟେସନ, ସେଟା all India service cadre officer ଆଜ୍ଞା, ସେ ଓଡ଼ିଶାର ଲୋକ ନୁହନ୍ତି।
ହୁଁ
ଯେ ଓଡ଼ିଶାର ରହିବାକୁ ତାଙ୍କର ଇଚ୍ଛା ଅଛି ତା ବି ନୁହେଁ। ସେ ଏତେ ଦିନ କଥା ଓଡ଼ିଶାରେ କଲେ ଏବଂ ସେ ଚାଲିଗଲେ, ସେଣ୍ଟ୍ରାଲ ଡେପୁଟେସନ ଗଲେ।
ହୁଁ
କୁତେ ତ ସେଇଠୁ ବୋଧେ ରିଟାୟାର କରିବେ କି ଓଡ଼ିଶାକୁ ଫେରି ମତେ ଜଣା ନାହିଁ, କାରଣ 2028ରେ ସେ ରିଟାୟାର କରୁଛନ୍ତି।
ହୁଁ
କଥା ହଉଛି ଏଥିରେ ଗୋଟିଏ କଥା ବର୍ତ୍ତମାନ ସ୍ପଷ୍ଟ ଯେ ଯୋଉମାନଙ୍କୁ ନେଇକି ବିଜେପି ପ୍ରଚାର କରୁଥିବା ନିର୍ବାଚନ ସମୟରେ ଯୋଉମାନଙ୍କ ଅଫିସରଙ୍କ ଭୂମିକା ନେଇ ବିଭିନ୍ନ ଓଡ଼ିଆ ଅସ୍ମିତା କଥା ମଧ୍ୟ ଉଠିଲା, ମୁଁ ଭାବୁଛି ଏମାନଙ୍କ ସାଥିରେ ଇଭିନ୍ ପାଣ୍ଡିଆନଙ୍କ ସହିତ ଏଇ ଅଫିସରମାନଙ୍କ ସହିତ କୋଉଠି ଗୋଟିଏ କେନ୍ଦ୍ରୀୟର ସର୍ବୋଚ୍ଚ ସ୍ତରରେ ବିଜେପିର ଗୋଟେ କିଛି ବୁଝାମଣା ଥିଲା, ସେ ବୁଝାମଣା ଅନୁସାରେ କାମ କରୁଥିଲେ ବୋଲି ତାଙ୍କୁ ପନିଶମେଣ୍ଟ ଆଉ ହେଲାନି।
ଆଜ୍ଞା।
ନହେଲେ ତ ହେଇଥାନ୍ତା, ନହେଲେ ତ ପନିଶମେଣ୍ଟ ହେଇଥାନ୍ତା, କିନ୍ତୁ ପନିଶମେଣ୍ଟ ହେଇନି, ନୋ ପନିଶମେଣ୍ଟ।
ପନିଶମେଣ୍ଟ ବଦଳରେ ପ୍ରମୋସନ ହେଲା।
ପାଣ୍ଡିଆନଙ୍କ ବିରୁଦ୍ଧରେ ହେଇନି, ଏମାନଙ୍କ ବିରୁଦ୍ଧରେ ହେଇନି। ତେଣୁ ଗୋଟିଏ କଥା ନିଶ୍ଚିନ୍ତ, ଯଦିଓ ପ୍ରଧାନମନ୍ତ୍ରୀ ଇଲେକ୍ସନ କ୍ୟାମ୍ପେନରେ ଦେଖିଥିବେ ଯେ ଯେଭଳି ଭାବରେ ଭାଷଣ ଦିଆହଉଥିଲା, ଯେଭଳି ଭାବରେ କହୁଥିଲେ, ସେଇ ଅନୁସାରେ ଆଙ୍କ ବିରୁଦ୍ଧରେ ହଉନି।
ଆଜ୍ଞା।
ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ସର୍ବୋଚ୍ଚ ସ୍ତରରେ ଏମାନଙ୍କ ସହିତ ଗୋଟେ ନିର୍ଦ୍ଦିଷ୍ଟ କିଛି ବୁଝାମଣା ଥିଲା ଏବଂ ସେ ବୁଝାମଣା ଅନୁସାରେ ସେମାନେ ତାଙ୍କ କାର୍ଯ୍ୟ କରିଛନ୍ତି ବୋଲି ବୋଧହୁଏ କେନ୍ଦ୍ରୀୟ ନେତୃତ୍ୱ ଅନୁଭବ କରୁଛି।
ଏବଂ ଏବେ ତ ବିଜେଡିର ବରିଷ୍ଠ ବିଧାୟିକା ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଅଭିଯୋଗ ଶ୍ରୀଯୁକ୍ତ ଦାସ ଆଣୁଛନ୍ତି ଯେ ପ୍ରମୋସନ ପାଉଥିବା ଅଫିସରଙ୍କ ସହିତ ବିଜେପିର ସମ୍ପର୍କ ଥିଲା। ଏପଟେ ବିଜେପି ବି କହୁଛି ଯେ ସେମାନେ କାହା ସହିତ ଲିଙ୍କରେ ଥିଲା ତାହା ବିଜେଡି ଜାଣିଥିବେ।
ନାଇଁ, ସେ ତ ସରକାର ସିଏ ରଖିଥିଲେ। ନାଇଁ, ପ୍ରମିଳା ମଲ୍ଲିକ ଅଭିଯୋଗ ବର୍ତ୍ତମାନ କରୁଛନ୍ତି। ପ୍ରମିଳା ମଲ୍ଲିକ ସେତେବେଳେ ଥିଲେ, ସେତେବେଳେ ଥିଲେ ପ୍ରଭାବଶାଳୀ ଅବସ୍ଥାରେ, ଏ କଥା ତ କହୁନଥିଲେ। ସିଏ ତାଙ୍କର ସରକାରୀ ଅଫିସର ମାନଙ୍କ ତାଙ୍କ ବିରୁଦ୍ଧରେ କାମ କରୁଛନ୍ତି ଏକଥା ସିଏ ନ ଜାଣି ପାରିଲେ ଏବଂ ତାଙ୍କୁ ଅସୁବିଧା ପଡ଼ିଲା, ତାର ତ କଣ ବୁଝିବାକୁ ପଡିବ?
ଏବେ କହୁଛନ୍ତି।
ଗୋଟେ ଅଯୋଗ୍ୟ ସରକାର ଥିଲା, ଏକଥା ତ ପ୍ରମାଣିତ ହଉଛି ନା। ଯେମାନେ ତାଙ୍କ ନିଜ ଅଫିସର, ଯୋଉମାନେ ତାଙ୍କର ଅତି ଘନିଷ୍ଠ ଅଫିସର ଭାବରେ କାମ କରୁଥିଲେ, ପ୍ରଭାବଶାଳୀ ହେଇଥିଲେ, ସେମାନେ ଅନ୍ୟ କୋଉଠି ସାଙ୍ଗରେ ସରସତରା କରିଛନ୍ତି ଏ କଥା କିଏ ଜାଣିପାରୁନଥିଲେ। ତେଣୁ ପ୍ରମିଳା ମଲ୍ଲିକର ଅଭିଯୋଗର କୌଣସି କାରଣ ନାହିଁ। କିନ୍ତୁ ଆମମାନେ ଯୋଉମାନେ ବାହାରୁ ଅବସ୍ଥାକୁ ଅନୁଧ୍ୟାନ କରୁଛୁ, ଆମର ଗୋଟେ ହୃଦବୋଧ ହଉଛି ଯେ କୋଉଠି ନା କୋଉଠି ସର୍ବସ୍ତରରେ କିଛି ବୁଝାମଣା ଥିଲା ଏବଂ ସେ ବୁଝାମଣା ଅନୁସାରେ କିଛି କାମ ଏମାନେ କରିଛନ୍ତି।
ଆଜ୍ଞା।
ସେଇ ଦୃଷ୍ଟିରୁ ସେମାନଙ୍କ ବିରୁଦ୍ଧରେ ପନିଶମେଣ୍ଟ ନ କରି ତାଙ୍କୁ ଥଇଥାନ କରାହଉଛି।
ସେ ବୁଝାମଣା କ'ଣ ହୋଇଥାଇପାରେ ଯାହା ଆପଣ ସନ୍ଦେହ କରୁଛନ୍ତି ବରିଷ୍ଠ ସାମ୍ବାଦିକ ହିସାବରେ ଶ୍ରୀଯୁକ୍ତ ଦାସ, ଯେ ସର୍ବୋଚ୍ଚ ସ୍ତରରେ କିଛି ବୁଝାମଣା ହୋଇଥାଇପାରେ, ସେ ବୁଝାମଣା କ'ଣ ଥାଇପାରେ? କାହିଁକି ଆପଣ ଯେମିତି କହିଲେ ପ୍ରଥମରୁ ଯେ ଇଏ ତ ପ୍ରମୋସନ ଭଳିଆ, ପନିଶମେଣ୍ଟ ଭଳିଆ ଲାଗୁନାହିଁ, ଇଏ ପ୍ରମୋସନ ହୋଇଥାଇପାରେ। ଏବଂ ଯଦି ଆପଣ ଦେଖିବେ ତାହେଲେ ମୋଦି ସରକାର ଏମାନଙ୍କର ଡେପୁଟେସନ ନିଷ୍ପତ୍ତିରେ ଏତେ ଶୀଘ୍ର ମୋହର କେମିତି ମାରିଦେଲେ, ଏତେ ତତ୍ପରତା କାହିଁକି ଦେଖାଇଲେ, ୟାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି।
ନାଇଁ, deputy central government all India cadre officer deputation ଯିବା କିଛି ଅସୁବିଧା ନାହିଁ, ଡେପୁଟେସନ ଯାଇପାରିବେ ସେମାନେ। ତାଙ୍କର ଡେପୁଟେସନ ଯିବା ତାଙ୍କର ଗୋଟେ ଦାୟିତ୍ୱ ମଧ୍ୟ, କର୍ତ୍ତବ୍ୟ ମଧ୍ୟ, ପାର୍ଟ ଅଫ there duty, ଏବଂ ସର୍ଭିସ କ୍ୟାରିୟର ଭିତରେ ନିଶ୍ଚୟ ଡେପୁଟେସନ ଯିବେ, ସେଇ ହିସାବରେ ଯାଇଛନ୍ତି। କିନ୍ତୁ ଆଙ୍କ ବିରୁଦ୍ଧରେ ଯୋଉ ପ୍ରଚାର ଅଭିଯାନ ମାନେ ଚଳେଇଥିଲେ ଏବଂ ଆଙ୍କ ବିରୁଦ୍ଧରେ ଭାବିଲେ ଏ କରୁଥିଲେ ଏବଂ ଲୋକମାନେ ମଧ୍ୟ ସେୟା।
ଓକେ ଆଜ୍ଞା। କିନ୍ତୁ ୟାକୁ ନେଇ ବଡ଼ ସନ୍ଦେହ ମଧ୍ୟ ଉପୁଜୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ରବି ଦାସ ରହିଥିଲେ, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।